ପାପରେ ତୁମେ କାହିଁକି ଭାଗ?
ପାପରେ ତୁମେ କାହିଁ ଭାଗି ହେବ?
ପାପ ଧନ ଖାଇ ବଞ୍ଚୁଛ।
ହେଲେ ପାପ ଧନ ଖାଇ ତୁମେ ବଞ୍ଚିଛ।
ସେ
ତୁମକୁ ଲାଗିବନି।
ଧନ ଅର୍ଜନ କରିବା ତୋର ତୁ ଯେଉଁ
ଧନ ଅର୍ଜନ କରିବା ତୋର କର୍ତ୍ତବ୍ୟ। ତୁ ଯେଉଁ ଧନ ଆଣୁଛୁ ସେଥିରେ ପାପ ନାହିଁ।
ପାପ
ପାପ ତ ଧର୍ମର ଅଛି।
ତୁ ପାପ କର୍ମ କରୁଛୁ।
ତାହାକୁ ଭୋଗ କରିବାକୁ ଆମର ସେଥିରେ କଣ ଅଛି?
ରତ୍ନାକର ମା, ରତ୍ନାକର ମା।
ଆସ, ଆମେ ଯିବା।
ସେ ତା ପତ୍ନୀକୁ।